କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମେଡିକାଲରେ ଅଜବ ଘଟଣା। ବିଳମ୍ବିତ ରାତିରେ ଅସାମାଜିକ ବ୍ୟକ୍ତି ପଶି ଡାକ୍ତର ଓ ନର୍ସଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରି ଅସାମାଜିକ ଲୋକମାନେ ମେଡିକାଲରେ ପଶି ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବା କୁହାଯାଇଛି। ଡାକ୍ତର ଓ ନର୍ସଙ୍କୁ ମାଡ଼ ମାରିବା ପ୍ରତିବାଦରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ତେବେ ଡାକ୍ତର ଓ ନର୍ସମାନେ ଧାରଣା ଦେବାରୁ ରୋଗୀମାନେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ତେବେ ଧାରଣା ଦିଆଗଲେ ମଧ୍ୟ ରୋଗୀମାନଙ୍କୁ ଧାରଣାସ୍ଥଳରେ ସେବା ଦିଆଯାଉଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ଆମେ ସେ ପର୍ଟିକୁଲାର ଜଣେ ଲୋକ ତାର ଗ୍ୟାଙ୍ଗ ମାନଙ୍କୁ 3-4 ଜଣଙ୍କୁ ଧରିକି ଆସି ରାତିରେ ପର୍ଟିକୁଲାର ରାତି ଟାଇମରେ ଆସିକିରି ଆମକୁ ବାରମ୍ବାର ଟର୍ଚର କରୁଛି, ଖରାପ ଭାଷାରେ ଗାଳି କରୁଛି। ଏମିତିରେ ଆମେ ନିଜେ ସଫର ହେଉଛୁ, ଆମ ସାଙ୍ଗରେ ପେସେଣ୍ଟ ସଫର ହେଉଛନ୍ତି, ଆମ ଡକ୍ଟର ସଫର ହେଉଛନ୍ତି, ସମସ୍ତେ ସଫର, ମେଣ୍ଟାଲି ଆମେ ପୁରା ଟର୍ଚର ହେଉଛୁ। ତେଣୁକରି ଆମେ ଚାହୁଁଛୁ ତା ପ୍ରତି ଯଦି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକୁ ଗିରଫ କରାଯାଉ। ଆମେ ସେମିତି ହେଲେ ଅନ୍ୟମାନେ ଯେଉଁମାନେ ଅଛନ୍ତି ତାକୁ ଦେଖି ଯେ ସେମାନେ ଯେମିତି କିଛି ଗୋଟେ ଶାସ୍ତି ଏମିତି ଏ ଭିତରେ ତାଙ୍କୁ ଗୋଟେ ଶିକ୍ଷା ମିଳିବ। ତେଣୁ ଅନ୍ୟ ଆମର ଯେଉଁ ନର୍ସିଂ ଅଫିସର ମାନେ ଅଲଗା ଯେଉଁଠି ବି ଅଛନ୍ତି ସେମାନେ ବି କେହି ମାନେ ନିଜକୁ ଯେମିତି ମାନେ ଅସୁରକ୍ଷିତ ମନେ କରୁଛନ୍ତି, ଆମେ ସେମିତି ଏଇଟା ଗୋଟେ ଚାହୁଁଛୁ, ସେମିତି ସରକାରଙ୍କ ପାଖରେ ଆମେ ଏଇଟା ଦାବି କରୁଛୁ।
କାଲି କିଛି ଲୋକ 5, 7, 6 ଜଣ ଲୋକ, ତାଙ୍କ ଭିତରୁ ଆମେ 2 ଜଣଙ୍କୁ ଜାଣିଛୁ, ଯେ କି ମୁନା ପାଲ ଆଉ ଜଣେ ହେଉଛନ୍ତି ରାଉତ, ଦେବାଶିଷ ରାଉତ। ଯେ ସେମାନେ 2 ଜଣ ତା ସହିତ ଆଉ 4-5 ଜଣ ମିଶିକିନି କାଲି ରାତି 11:30ରେ, ପ୍ରାୟ 11:30 ବେଳେ ହସ୍ପିଟାଲକୁ ଆସିଥିଲେ। ଏମାନେ କାଲି କେବଳ ନୁହେଁ, ବାରମ୍ବାର ଅକ୍ଟୋବର ମାସରୁ ଆମେ ଲକ୍ଷ୍ୟ କରୁଛୁ, ପ୍ରତି ସପ୍ତାହରେ ସେ ମଝିରେ ମଝିରେ ଆସୁଛନ୍ତି। ମୁଁ କାଲି ଯେତେବେଳେ ଆସିଲେ, ଆମର ଯେ ଡ୍ୟୁଟି ଡକ୍ଟର ଆଶୁତୋଷ ଥିଲେ, ତାଙ୍କ ସହିତ ମିସବିହେଭ୍ କରିଛନ୍ତି। ଜଣେ ମଦ ବି ସେମାନେ ଥିଲେ, ତାଙ୍କ କାନ୍ଧରେ ହାତ ପକାଇ କହୁଛନ୍ତି କିଏ କେଉଁଠି ଅଛ ସମସ୍ତେ ଆସ ଷ୍ଟାଫ୍ ମାନେ। ତାଙ୍କୁ ସେ ପଚାରିଥିଲେ ଯେ କ'ଣ ପାଇଁ ଏମିତି ଆପଣମାନେ ଏମିତି କରୁଛନ୍ତି, ଯେ ଆପଣ ଯଦି ସେବା ଅସୁବିଧା ହେଉଛି କୁହନ୍ତୁ, ଆମେ ଏଇଠୁ ଛାଡ଼ି ପଳେଇଯିବୁ, ନହେଲେ ଆମକୁ ଟ୍ରାନ୍ସଫର୍ କରୁ। ବାରମ୍ବାର ଆସି ହସ୍ପିଟାଲର ଭିଡ଼ିଓ କାହିଁ କରୁଛନ୍ତି? ବାଇ the time ସେମାନେ ମୋତେ ଇନଫର୍ମ କଲେ, ମୁଁ ଆସି ସେମାନଙ୍କୁ ପଚାରିବାକୁ ଆସିଥିଲି, ମ୍ୟାଟରଟା ବୁଝିବାକୁ ଆସିଥିଲି। ମୋ ସହିତ ଝଗଡ଼ା ଝଗଡ଼ି କରି ଖରାପ ଭାଷାରେ ଗାଳି ଗୁଲଜ କଲେ ଏବଂ ମୋତେ ଡକ୍ଟର ବାରିକ ମୋତେ ମାରିବା ପାଇଁ ସେମାନେ ଦୌଡ଼ିଲେ। ମୁଁ ଦୌଡ଼ିକିନି ଯାଇକିନି ଗୋଟେ ଜାଗାକୁ ଯାଇ ପୋଲିସକୁ ଜଣାଇଥିଲି। ସେଥିପାଇଁ ଯେ ସେମାନଙ୍କୁ କିପରି ଦଣ୍ଡିତ କରାଯିବ, ସେଥିପାଇଁ ଆମେ ଏଇ ଆଜି ହସ୍ପିଟାଲ ସମ୍ମୁଖରେ ସକାଳ 8ଟାରୁ ବସିଛୁ ଯେ ଆମେ କୌଣସି ପେସେଣ୍ଟକୁ ତା ସେବାରୁ ଆମେ ବଞ୍ଚିତ କରିନାହୁଁ। ଆମେ ଏଇଠି ଏଇ ମୁକ୍ତ ଆକାଶ ପାଖରେ ବସିକିନି ଆମେ ସବୁ ପେସେଣ୍ଟକୁ ଦେଖୁଛୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।